ତ ଚାଲନ୍ତୁ ରୋଷେଇ କରିବା ଆଜି ସବୁଠୁ ଟେଷ୍ଟି ଛତୁ। ଯେତିକି ମୁଁ ଛତୁ ଖାଇଛି, ସବୁଠୁ ଟେଷ୍ଟି ମୋତେ ଏଇଟା ଲାଗିଥାଏ। ଏଥର ଗାଁରେ ଯାଇଥିଲି ଯେଉଁ ତିନି ଚାରିଟା ଫୁଟିଥିଲା, ତ ଆଈ ଶାଶୁଙ୍କୁ ପଚାରିଥିଲି ସେମାନେ କେମିତି ଆଗରୁ ରୋଷେଇ କରନ୍ତି, ତ ସେଇ ଷ୍ଟାଇଲରେ ବନେଇଥିଲି ଆଉ ଟେଷ୍ଟି ବି ଲାଗିଥିଲା। ଭାବିଲି ଆଜି ସେଇ ରେସିପିଟା ଆପଣମାନଙ୍କୁ ସେୟାର କରିବି। ତ ଜିରା, ସୋରିଷ ଆଉ ରସୁଣକୁ ଶୁଖିଲା ଲଙ୍କା ବାଟି ଦେଇଥିଲି ମସଲାଟା, ଆଉ ଛତୁ ଗୁଡ଼ାକୁ ଟିକେ ଗରମ ପାଣିରେ ହଳଦୀ ଦେଇକି ଫୁଟେଇ ଦେଇଥିଲି। ତାକୁ ଛାଙ୍କି ଦେଲା ପରେ ପିଆଜ ଗୋଟେ ବଡ଼ଟା କାଟିଥିଲି, ଆଉ ଆମର ନେଇଥିଲି ସୋରିଷ ତେଲ। ସୋରିଷ ତେଲରେ ଟିକେ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଲା ପରେ ତାପରେ ପିଆଜ ପକାଇ ଦେଇଥିଲି। ପିଆଜଟାକୁ ଟିକେ ଭଲ ଭାବେ ଭାଜିବେ ଆଉ ତାପରେ ଆମର ଛାଣିଥିବା ଛତୁଟାକୁ ପକାଇଦେବେ। ଛତୁ ପକାଇ ସାରିଲା ପରେ ସେଥିରେ ଟିକେ ଲୁଣ ଦେଇଦେବେ ଆପଣଙ୍କ ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ, କାରଣ ଆଗରୁ ହଳଦୀ ଦେଇଥିଲି। ଆଉ ତାକୁ ଦେଇକି ଟିକେ ଭଲ ଭାବେ ଭାଜିଦେଲା ପରେ ବେସରଟାକୁ ଦେଇ ଦେଇକି ତାକୁ ମିଶାଇ ଦେଲା ପରେ ଟିକେ ଘୋଡ଼େଇକି ରଖିଦେଇଥିଲି। ତାପରେ ଘୋଡ଼ଣୀ ଖୋଲିକି ପୁରା ଡ୍ରାଏ କଲା ପର୍ଯ୍ୟନ୍ତ ଭାଜିବେ, ପୁରା ଟେଷ୍ଟି ଲାଗିଥାଏ। ଆପଣଙ୍କ ଆଡ଼େ ଏଇ ଛତୁର ନାଁ କ'ଣ କମେଣ୍ଟ କରିକି ନିହାତି କହିବେ। ଆମ ଆଡ଼େ ତ ଏଟାକୁ ଘଡ଼ଘଡ଼ି ଛତୁ, ଭୁଦମୂଳା ଛତୁ, ଭିଡ଼ଣ ଛତୁ କେତେ କ'ଣ କୁହନ୍ତି।